ଆଜି ମୁଁ ଆପଣଙ୍କୁ ସେୟାର କରିଛି ବିନା ପିଆଜ ରସୁଣରେ ସବୁ ପରିବାକୁ ନେଇକି ଏହି ପରିବା ତରକାରୀଟିଏ। ଭାବିଲି ଯେହେତୁ ଆଜି ସବୁ ପରିବା ଅଛି, ମୁଁ ଆପଣଙ୍କୁ ଏମିତି କିଛି ପରିବାରେ ବନେଇକି ସେୟାର କରିନେବି। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଆପଣ ଯଦି ବିନା ପିଆଜ ରସୁଣରେ ବନେଇକି କିଛି ଖାଇବାକୁ ଚାହୁଁଛନ୍ତି, ତେବେ ଏଇଭଳି ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଆ ଭିତରେ ମୁଁ ଏମିତି କିଛି ପରିବା ନେଇଛି। ପରିବାକୁ ମୁଁ ଏମିତି କାଟିକି ରଖିନେଇଛି। ତ ଏଠି ଯେଉଁ ପରିବା ଗୁଡ଼ିକ ଦେଖୁଛନ୍ତି, ମୁଁ ଯେଉଁ କାଟିକି ରଖିନେଇଛି, ସବୁଥିରୁ ମୁଁ ଏଠି 100 100 ଗ୍ରାମ ହିଁ ନେଇଛି ପରିବା ଗୁଡ଼ିକ। ତ ପରିବାରେ ମୁଁ ଆଳୁ ନେଇଛି, କଖାରୁ ନେଇଛି, ଜହ୍ନି ନେଇଛି, ଆଉ କିଛି ଝୁଡ଼ୁଙ୍ଗ ନେଇଛି, ସେମିତି କିଛି ଗାଜର ନେଇଯାଇଛି 3ରୁ 4ଟା। ଏଠି ପୋଟଳ ନେଇଛି, 2ଟା କାଙ୍କଡ଼ ନେଇଛି, ଗୋଟେ ବାଇଗଣକୁ ମୁଁ କାଟିକି ସାଇଡ଼୍ରେ ପାଣିରେ ପକାଇକି ରଖିନେଇଛି କଳା ନ ପଡ଼ିବା ପାଇଁ। ଆଉ ସାଇଡ଼୍ରେ କ'ଣ କରିଛି ନା, ଗୋଟେ କପ୍ ଭଳି କଳା ବୁଟକୁ ମୁଁ ପାଣିରେ ଭିଜେଇକି ରଖିନେଇଛି। ମସଲାରେ ଅଦା ଖଣ୍ଡେ ଛୋଟ ଛୋଟ କରିକି କାଟିକି ରଖିନେଇଛି ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ସେମିତି କାଟିକି ରଖିନେଇଛି। ଏଠି କିଛି ଗୋଟା ମସଲାକୁ ମୁଁ ପାଣିରେ ଭିଜେଇକି ରଖିନେଇଛି। ଗୋଟା ମସଲାରେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ପୋସ୍ତ, 2ରୁ 3ଟା ଗୁଜୁରାତି, ଖଣ୍ଡେ ଡାଲଚିନି, ଆଉ କିଛି ଗୋଲମରିଚ, ଲବଙ୍ଗ ଏବଂ ଗୋଟେ ଅଳେଇଚକୁ ପାଣିରେ ଭିଜେଇକି ରଖିନେଇଛି। ତ ସେସବୁକୁ କ'ଣ କରିବା ନା, ଅଦା ଏବଂ ଗୋଟା ମସଲା, ଟମାଟୋକୁ ଗୋଟେ ପେଷ୍ଟ ବନେଇକି ନେଇ ଆସିବା। ତା ଭିତରେ ପେଷ୍ଟ ବନେଇକି ମୁଁ ରଖିନେଇଛି। ଏବେ କ'ଣ କରିବା ନା, ଗ୍ୟାସ୍ ଅନ୍ କରିନେବା। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇ ଆସିଲେ ସେଥିରେ 2 ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ତାପରେ କ'ଣ କରିବା ନା, ତାପରେ ଯେଉଁ ପରିବା ଗୁଡ଼ିକ ଆପଣ କାଟିକି ରଖିଥିବେ, ସେଇ ପରିବାକୁ ଦେଇକି କିଛି ସେକେଣ୍ଡ ଟିକେ ଏପଟ ସେପଟ କରିନେବେ। ତାପରେ ମଝିରେ କ'ଣ କରିବା ନା, ଏମିତି ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇଦେବା ଏବଂ ପରିବାକୁ ଏପଟ ସେପଟ କରିକି 5ରୁ 7 ମିନିଟ୍ ଏମିତି ଭାଜି ନେବା, ଯେମିତି ପରିବା ଗୁଡ଼ିକ ହାଲକା ହାଲକା ହେଇକି ଭାଜିଯିବ। ତ ୟା ଭିତରେ ପରିବା ଗୁଡ଼ିକ ଭାଜି ହେଇ ଆସିଲାଣି। ତ ଏବେ କ'ଣ କରିବା ନା, ଏଇ ଭଜା ପରିବାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏବଂ ମସଲା କଷିବା ପାଇଁକି ମୁଁ ସେଇ ସେମ୍ କଡ଼େଇକୁ ଏଠି ବସେଇ ନେଇଛି ଗ୍ୟାସ୍ ଅନ୍ କରି। ତ ତାପରେ କ'ଣ କରିବା ନା, 2 ଚାମଚ ସେମିତି ରିଫାଇନ୍ ଅଏଲ୍ ଦେଇଦେବେ। ତାପରେ କିଛି ଗୋଟା ମସଲା, ଜିରା, ଗୋଲମରିଚ, ଡାଲଚିନି ଏବଂ ଗୋଟେ ତେଜପତ୍ରକୁ ଦେଇଦେବେ। ଯେତେବେଳେ ଜିରା, ଗୋଟା ମସଲାର ଟିକେ ବାସ୍ନା ଆସିଯିବ, ତାପରେ ଆପଣ କ'ଣ କରିବେ ନା, ଯେଉଁ ମସଲାକୁ ଆପଣ ବାଟିକି ରଖିଥିବେ, ତାପରେ ସେଇ ମସଲାକୁ ଦେଇଦେବେ। ମସଲାକୁ ସେମିତି ଗୋଟେ ମିନିଟ୍ ପାଖାପାଖି ଟିକେ ଏପଟ ସେପଟ କରିନେବେ। ତାପରେ କ'ଣ କରିବେ ନା, ମଝିରେ ଏଠି ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ଦେଇଦେବେ ଏବଂ ହାଫ୍ ଚାମଚ ମୁଁ ଏଠି କସ୍ତୁରୀ ମେଥି ଦେଇଦେଇଛି। ତ ଏତିକି ଜିନିଷକୁ ଦେଇକି ମସଲାକୁ ଭଲ ଭାବରେ କଷି ନେବା। ମସଲାରୁ ଯେପର୍ଯ୍ୟନ୍ତ ତେଲ ଅଲଗା ନ ହୋଇଯାଇଛି ବା କଲର୍ ନ ଆସିଯାଇଛି, ଏମିତି ଭଲ ଭାବରେ ଆପଣ ଏମିତି କଷି ନେଉଥିବେ ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋରେ ରଖିବେ ଏବଂ ମସଲାଟିକୁ ଭଲ ଭାବରେ କଷିଦେବେ, ଯେମିତିକି ମସଲାର ବାସ୍ନା ଆସିବା ପର୍ଯ୍ୟନ୍ତ। ଆ ଭିତରେ ଆପଣ ଦେଖିକି ଜାଣିପାରୁଥିବେ ଯେ ମସଲା କଷି ହେଇ ଆସିଲାଣି। ତ ଏବେ କ'ଣ କରିବା ନା, ଏବେ ଏଠି ମୁଁ କଟା ହେଇ ରହିଥିବା ବାଇଗଣକୁ ଦେଇଦେଉଛି। ବାଇଗଣକୁ ଦେଇକି ଟିକେ ଏପଟ ସେପଟ କରିନେବେ। ତାପରେ କ'ଣ କରିବେ ନା, ସଙ୍ଗେ ସଙ୍ଗେ ଆପଣ ଯେଉଁ ପରିବାକୁ ଭାଜିକି ରଖିଥିବେ, ସେଇ ଭଜା ପରିବାକୁ ଦେଇଦେବେ। ଭଜା ପରିବାକୁ ଦେଇକି ଟିକେ ପୁଣି ଗୋଟେ ସେକେଣ୍ଡ ଟିକେ ଏପଟ ସେପଟ କରିନେବେ ବା ଭାଜି ନେବେ। ତାପରେ କ'ଣ କରିବେ ନା, ସଙ୍ଗେ ସଙ୍ଗେ ଆପଣ ଯେଉଁ ବୁଟକୁ ପାଣିରେ ଭିଜେଇକି ରଖିଥିବେ, ତାପରେ ସେଇ ବୁଟକୁ ଦେଇଦେବେ। ତାପରେ ମୁଁ ଏଠି କ'ଣ କରିଛି ନା, ଫାଳେ ନଡ଼ିଆକୁ ଏଠି ଛୋଟ ଛୋଟ କରିକି କାଟିକି ରଖି ନେଇଥିଲି। ତ କଟା ହେଇ ରହିଥିବା ନଡ଼ିଆକୁ ତାପରେ ଦେଇଦେବା। ତ ସବୁ ଜିନିଷକୁ ଆପଣ ଏମିତି ଦେଲା ପରେ ପୁଣି କିଛି ସେକେଣ୍ଡ ଟିକେ ଏପଟ ସେପଟ କରିନେବେ। ବେଶୀ ସମୟ ଭାଜିବା କିଛି ବି ଦରକାର ନାହିଁ। ଟିକେ ଏମିତି ମିଶାଇ ସାରିଲା ପରେ ଏପଟ ସେପଟ କରିକି ଆପଣ ସଙ୍ଗେ ସଙ୍ଗେ କ'ଣ କରିବେ ନା, ଏଠି ପାଣି ଦେଇଦେବେ। ତ ଏତିକି ଜିନିଷକୁ ଆପଣ ଦେଲା ପରେ ଲାଷ୍ଟରେ ଆପଣ ଏଠି କ'ଣ କରିବେ ନା, ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। କାହିଁକି ନା ଯେହେତୁ ଆପଣ ପାଣି ଦେଲେ, ଆପଣ ପରିବା ଭାଜିଲା ବେଳେ ପରିବାକୁ ଦେଖିକି ଆପଣ ଲୁଣ ଦେଇଥିଲେ, ସେଥିପାଇଁ ଆପଣ ଯେତେବେଳେ ପାଣି ଦେବେ ଫିକା ଲାଗିବ ତରକାରୀ ଖାଇବା ପାଇଁ। ଏଠି ପାଣିକୁ ଦେଖିକି ଆପଣ ଏଠି ଲୁଣ ସ୍ୱାଦ ଅନୁସାରେ ଆପଣଙ୍କ ହିସାବରେ ଆପଣ ଏଠି ଦେଇପାରିବେ। ତ ଏ ପାଣି ଦେଇସାରିଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ ଏବଂ କଭର୍ କରିକି 10ରୁ 15 ମିନିଟ୍ ଆପଣ ସିଝିବା ପାଇଁ ଛାଡ଼ିଦେବେ। ଏବଂ ମଝିରେ ମଝିରେ କ'ଣ କରୁଥିବେ ନା, ଆପଣ ଟିକେ ଚେକ୍ କରି ନେଉଥିବେ, ଯେମିତିକି ତଳ ଆଡ଼ୁ ନ ଲାଗିଯାଏ। ସେମିତି ଆପଣ ମଝିରେ ମଝିରେ ଟିକେ ଚେକ୍ କରି ନେଉଥିବେ। ଆଉ ପରିବା ଗୁଡ଼ିକ ପୁରା ସିଝିବା ପର୍ଯ୍ୟନ୍ତ ଆପଣ ଏମିତି ପାଣି ଦେଇକି ଭଲ ଭାବରେ ସିଝେଇ ନେବେ। ତ ଏଇଭଳି ମୁଁ ସବୁ ଜିନିଷକୁ ଦେଇଦେଇଛି ଏବଂ ମଝିରେ ମଝିରେ ଟିକେ କାଢ଼ିକି ଏମିତି ଚେକ୍ କରି ନେଉଛି। ତ ଆ ଭିତରେ ପାଖାପାଖି ସିଝି ଆସିଲାଣି, ତଥାପି ଆଉ ଟିକେ ପାଣି ମରିବ ଆଉ ଟିକେ ସିଝି ଆସିଲେ ପୁରା ଜୁକଜୁକା ହେଇକି, ଆପଣ ସେଇ ଷ୍ଟେଜ୍ରେ କ'ଣ କରିବେ ନା ଗ୍ୟାସ୍ ଅଫ୍ କରିନେବେ। ତ ମଝିରେ ମୁଁ ଏମିତି ଟିକେ ଚେକ୍ କରିନେଇଛି। ତାପରେ ପୁଣି ଆଉ ଟିକେ ମୁଁ ଏଠି କଭର୍ କରିନେଉଛି। ଆପଣ ଏଇ ସାଧା ତରକାରୀ କିଏ କେତେ ପ୍ରକାରର ତ ବନାଉଥିବେ। ଯେହେତୁ ମୁଁ ବିନା ପିଆଜ ରସୁଣରେ ବନେଇଛି, ଆପଣ ଏଇ ରେସିପିଟିକୁ ଓଷା ବ୍ରତରେ ବନେଇକି ଖାଇପାରିବେ। ଆପଣ କିଏ କେତେ ପ୍ରକାରର ତ ବନାଉଥିବେ, କିନ୍ତୁ ଥରେ ଏମିତି ବନେଇକି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ବହୁତ କମ୍ ତେଲ ମସଲାରେ ବହୁତ ସୁଆଦିଆ ଲାଗୁଥିଲା। ଆପଣ ଭାତ, ରୁଟି, ପରଟା ସବୁଥିରେ ଏଇ ରେସିପିଟିକୁ ଖାଇପାରିବେ। ତ ଆ ଭିତରେ ପରିବା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି, ବୁଟ ବି ମଧ୍ୟ ସିଝି ଯାଇଛି। ଆ ଭିତରେ ଆମର ଏଇ ମିକ୍ସ ତରକାରୀ ବା ପରିବା ତରକାରୀ ଆପଣଙ୍କର ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରିନେଉଛି। ତ ମୁଁ ଏଠି ଲାଷ୍ଟରେ କୌଣସି ଗୁଣ୍ଡ ମସଲା କିମ୍ବା ଛୁଙ୍କ ବିଲକୁଲ କିଛି ବି ଦେଇନାହିଁ। ଯେହେତୁ ମୁଁ ଗୋଟା ମସଲାରେ ସବୁ ଜିନିଷକୁ ବାଟିକି ନେଇଯାଇଥିଲି, ସେଥିପାଇଁ ମୁଁ ଏଠି ଲାଷ୍ଟରେ ଗରମ ମସଲା ଦେଇନାହିଁ। ତ ଆଜିର ଏହି ପରିବା ତରକାରୀ ବା ମିକ୍ସ ତରକାରୀ ଆପଣଙ୍କର ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ପସନ୍ଦ ଆସିଥିବ। ତ ଆଜି ପାଇଁ ଏତିକି। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।